ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ଜଣେ ପର୍ଯ୍ୟଟକ। ଆଉ ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାରିଜଣ ସାହସୀ ଯୁବକ। ଏ ହେଉଛି ଉଦ୍ଧାର ସମୟର ସେଇ ଭିଜୁଆଲ। ଦେଖନ୍ତୁ କିଭଳି ଉଦ୍ଧାର କରୁଛନ୍ତି ଯୁବକମାନେ। ଭୁବନେଶ୍ୱରରୁ ଟେକ୍ ମହିନ୍ଦ୍ରା କମ୍ପାନୀର 28 ଜଣ କର୍ମଚାରୀ ପିକନିକ୍ ପାଇଁ ଗତକାଲି ପୀର ଜାହାନିଆ ପୀଠକୁ ଆସିଥିଲେ। ସମୁଦ୍ରରେ କିଛି କର୍ମଚାରୀ ଗାଧୋଉଥିବା ବେଳେ ଅଙ୍କିତ କୁମାର ସାହୁ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ସାଙ୍ଗ ପି ଧର୍ମରାଜ ଉଦ୍ୟମ କରିଥିଲେ। ହେଲେ ଦୁହେଁ ସମୁଦ୍ରରେ ବୁଡ଼ି ଯାଉଥିବା ଦେଖି ସେଠାରେ ଆଇସ୍କ୍ରିମ୍ ବିକ୍ରି କରୁଥିବା ଜାହାନିଆର ଚାରିଜଣ ଯୁବକ ସମୁଦ୍ର ଭିତରକୁ ଲମ୍ଫ ମାରିଥିଲେ। ସେତେବେଳକୁ ଅଙ୍କିତ ଏବଂ ଧର୍ମରାଜ ସମୁଦ୍ର କୂଳଠାରୁ ପ୍ରାୟ 200 ମିଟର ଦୂରକୁ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ବହୁ କଷ୍ଟକର ଥିଲା। ବିଦ୍ୟୁତ୍ ତାରକୁ ଧରି ଯୁବକମାନେ ଅଙ୍କିତକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କୂଳକୁ ଆଣିଥିଲେ। ସମ୍ପୃକ୍ତ ସ୍ଥାନୀୟ ଚାରିଜଣ ଯୁବକ ହେଉଛନ୍ତି ଜଗଦୀଶ ଦାସ, ରାଜେଶ ବାରିକ, ପିଙ୍କୁ ନାୟକ ଏବଂ ବାବୁନି ନାୟକ। ସେମାନଙ୍କ ସାହସିକ ପଦକ୍ଷେପ ଯୋଗୁଁ ଅଙ୍କିତ ଉଦ୍ଧାର ହୋଇଥିଲେ। ଏହାପରେ ଅଙ୍କିତକୁ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଧର୍ମରାଜଙ୍କର ଏଯାଏଁ କୌଣସି ପତ୍ତା ମିଳିପାରି ନାହିଁ। ଧର୍ମରାଜଙ୍କ ଘର କଟକ ସୂତାହାଟରେ। ସ୍ଥାନୀୟ ଯୁବକ ଏବଂ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଗତକାଲିଠାରୁ ସମୁଦ୍ରରେ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର ପତ୍ତା ମିଳିପାରି ନାହିଁ।
ଭାଇ, ତୁମ ନାଁ?
ଜଗଦୀପ ଦାସ ଆଜ୍ଞା।
କେମିତି ତାକୁ ଉଦ୍ଧାର କଲ?
ଯେତେବେଳେ ସେମାନେ କହିଲେ ଯେ ସମୁଦ୍ରରେ କେହି ଜଣେ ବୁଡ଼ି ଯାଇଛି, ତାପରେ ସମସ୍ତେ ଦୌଡ଼ିକି ଆସିଲେ ସମୁଦ୍ର କୂଳକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଦେଖିଲା ବେଳକୁ କୌଣସି ମତରେ ବି ଟ୍ୟୁବ୍ ନାହିଁ କି କୌଣସି ରସି ଫସି କିଛି ନଥିଲା। ତା ମଧ୍ୟରେ ମୋର ଗୋଟେ ଆଇଡ଼ିଆ ଆସିଲା, ଜେନେରେଟରର ତାର ଗୋଟେ ଥିଲା, ତାର ଗୋଟେ କହିଲେ ଆଣିଲି। ଆଉ ଆମର ଭାଇମାନେ ଥିଲେ, ଦୋକାନୀ ଭାଇମାନେ, ସେମାନେ ପଶିଲେ। ତାପରେ ମୁଁ ତାର ହାତକୁ ବଢ଼େଇଲି, ସେମାନେ ତାର ନେଇକି ତାର ସାହାଯ୍ୟରେ ସେମାନଙ୍କୁ ଭିଡ଼ିକିରି 2 ଜଣ ବୁଡ଼ି ଯାଉଥିଲେ। 2 ଜଣରୁ ଜଣେ ବଞ୍ଚି ପାଇଲା, ଆଉ ଜଣେ ତଳକୁ ପଳେଇଲା, ଆଉ ତାକୁ ପାଇଲେ ନାହିଁ।
ତମେ କେମିତି ତାର ଭିଡୁଥିଲ?
ଆଜ୍ଞା, ତାର ମୁଁ ଯେତେବେଳେ ଉପରୁ ତାଙ୍କ ପାଖକୁ ପକେଇଲି, ସେମାନେ ନେଇକି ଭିତରକୁ ଗଲେ। ତାପରେ ତାର ନେଇକି ଦେଲା ପରେ ସେମାନେ ତାର ତା ଦେହରେ ଧରିକି ତାକୁ ବାନ୍ଧିକି ତାର ଦେହରେ ଆଣିକି ଆସିଲେ।
ଏବେ କେତେ ଜଣ
ଇଏ କରିଥିଲେ? ଟୋଟାଲ ଆମେ 5 ଜଣ ଉଦ୍ଧାର କରିଥିଲୁ। ପ୍ରକୃତରେ ସେ ହିଁ ଯାଇଥିଲା ପାଣିକି ଆଗ, ତାକୁ ଉଦ୍ଧାର କରିବାକୁ ଆଉ ଜଣେ ଯାଇକି ବୁଡ଼ି ଯାଇଛି।
ଗୋଟେ କଲ୍ ଆସିଲା, ରାଜେଶ, ଜାହାନିଆ କତିରେ ପିଲା ବୁଡ଼ି ଯାଉଛନ୍ତି ସମୁଦ୍ର କୂଳେ, ତୁ ଆସ, ଜଲ୍ଦି ଆସ। ମୋତେ କହିଲେ। ମୁଁ ଦୌଡ଼ିକି ଆସି ସମୁଦ୍ର କୂଳେ ଦେଖିଲା ବେଳକୁ ଗୋଟେ ପିଲା ବୁଡ଼ି ଯାଉଛି। ମୁଁ ସାର୍ଟ ସାଙ୍ଗେ ସାଙ୍ଗେ ସାର୍ଟଟା ଖୋଲିକି, ମୋ ମୋବାଇଲଟା ଖୋଲି ମୋ ବାପାଙ୍କ ହାତକୁ ଦେଇଦେଲି। ସାଙ୍ଗେ ସାଙ୍ଗେ ସମୁଦ୍ର ଭିତରେ ପହଞ୍ଚିଗଲୁ, ସମୁଦ୍ର ଭିତରକୁ ପଳେଇଲୁ। ଏଇ ଯେଉଁ ଆର ମୋର ସିଧା ଡାଇରେକ୍ଟ ପଶିଗଲୁ ସମୁଦ୍ର ଭିତରେ। ସେ ଜଣକୁ ଆଗ ଭିଡ଼ିକି ଆଣିଲା ପରେ ଏ ଯେଉଁ ଜଗଦୀପ ଯିଏ, ସେ ଆମକୁ ତାର ସେ ଯେଉଁ ଜେନେରେଟର ତାର ଆମ କତିକି ଫୋପାଡ଼ିଲା। ଜେନେରେଟର ତାରରେ ଆମେ ସେ ଜଣକୁ ଉଦ୍ଧାର କରିକି ଆଣିଲୁ।
ଯେଉଁ ଯୁବକମାନେ ଏହି ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ବା ଯେଉଁ ପର୍ଯ୍ୟଟକ ପାଣିରେ ଭାସି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ସେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଆମେ ଆପଣ ଶୁଣୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳୁନାହିଁ ଏବଂ ତାଙ୍କୁ ବର୍ତ୍ତମାନ ଜୋରସୋରରେ ତାଙ୍କର ଖୋଜା ଚାଲିଛି ଅଗ୍ନିଶମ ବାହିନୀ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳଙ୍କ ପକ୍ଷରୁ। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ପତ୍ତା ମିଳିପାରୁନାହିଁ। ଏବଂ ଆମେ ଦେଖୁଛେ ବାରମ୍ବାର ଏଇଭଳି ଅଘଟଣ ଘଟୁଛି। ଖାସ୍ କରିକି ସମୁଦ୍ରରେ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି ପର୍ଯ୍ୟଟକମାନେ, ହୁଏତ ଅସାବଧାନ ବଶତଃ ହେଉ ବା ଅନ୍ୟ କୌଣସି କାରଣବଶତଃ ହେଉ, ସେମାନେ ଜାଣିପାରୁନାହାନ୍ତି, ସମୁଦ୍ର ଭିତରକୁ ପଶି ଯାଉଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଏଇଭଳି ଅକାଳରେ ଅନେକ ଅଘଟଣର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସେ ଯାହା ହେଉନା କାହିଁକି, ଯେତେବେଳେ ଦୁଇ ଜଣ ଭାସି ଯାଇଥିଲେ, ସେ ଭିତରୁ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ବର୍ତ୍ତମାନ ମଧ୍ୟ ଖୋଜା ଚାଲିଛି। ଅର୍ଥାତ୍ ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳୁନାହିଁ। ଏବଂ ଆପଣ ଦେଖୁଥିଲେ ଯେଉଁ ଚାରିଜଣ ଯୁବକ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ, ଏଇ ଯୁବକମାନେ ହିଁ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯୁବକମାନଙ୍କ ନାଁ ଆମେ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁ, ଜଗଦୀଶ ଦାସ, ରାଜେଶ ବାରିକ, ପିଙ୍କୁ ନାୟକ ଏବଂ ବାବୁନି ନାୟକ। ଏମାନେ ନିଜର ସାହସିକତା ଦେଖାଇ ଜଣକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ତ ନିଶ୍ଚୟ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟାକୁ ଆମର ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ ଆମେ ନିଶ୍ଚୟ ଅର୍ପଣ କରିବୁ। କିନ୍ତୁ ଅନ୍ୟପଟେ ଅନ୍ୟ ଜଣେ ଯେଉଁ ବ୍ୟକ୍ତି ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କୁ ଜୋରସୋରରେ ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏବଂ ସୂଚନା ଯାହା ରହିଛି, ପାଖାପାଖି 28 ଜଣ କର୍ମଚାରୀ ମହିନ୍ଦ୍ରା କମ୍ପାନୀର ପିକନିକ୍ ପାଇଁ ଗତକାଲି ପୀର ଜାହାନିଆ ପୀଠକୁ ସେମାନେ ଯାଇଥିଲେ ଏବଂ ସମୁଦ୍ରରେ କିଛି କର୍ମଚାରୀ ଗାଧୋଇବା ବେଳେ ଅଙ୍କିତ କୁମାର ସାହୁ ପାଣିରେ ଭାସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କରି ହିଁ ସାଙ୍ଗ ପି ଧର୍ମରାଜ ଉଦ୍ୟମ କରିଥିଲେ। କିନ୍ତୁ ଦୁହେଁ ସମୁଦ୍ରରେ ବୁଡ଼ି ଯାଉଥିବା ଦେଖି ଆଇସ୍କ୍ରିମ୍ ବିକ୍ରି କରୁଥିବା ଜାହାନିଆର ଚାରିଜଣ ଯୁବକ ସମୁଦ୍ର ଭିତରକୁ ଲମ୍ପ ମାରି ଜଣକୁ ଉଦ୍ଧାର କରିଥିଲେ।